ପଖନ ପାହାଡ଼ଠାରେ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ। ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ କତରକେଲା ଗ୍ରାମ ପଞ୍ଚାୟତ ପୁଞ୍ଜି ପଖନ ପାହାଡ଼ଠାରେ ଗିରି ଗୋବର୍ଦ୍ଧନ ପୂଜା ବହୁ ଧୁମଧାମରେ ପାଳନ ହୋଇଛି। ଅନେକ ସ୍ଥାନରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଏହି ଗିରି ଗୋବର୍ଦ୍ଧନ ପୂଜା ଗଉଡ଼, ଯାଦବ, ଗୋପାଳମାନେ କରୁଥିବା ବେଳେ ଉକ୍ତ ସ୍ଥାନ ମଧ୍ୟରେ ବହୁ ଆଡ଼ମ୍ବର ସହିତ ଏହି ପୂଜା ଅନୁଷ୍ଠିତ ହୋଇଛି। ପୁଞ୍ଜି ପଖନ ପାହାଡ଼ରେ ଏହି ପୂଜା ଦେଖିବା ପାଇଁ ଅନେକ ସ୍ଥାନରୁ ହଜାର ହଜାର ଭକ୍ତଙ୍କ, ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଲୋକେ ବହୁତ ଖୁସି, ଆନନ୍ଦ, ଉତ୍ସାହର ସହ ଏହି ପୂଜାରେ ସାମିଲ ହୋଇ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନର ଲାଭ କରିଥିଲେ। ମହାପ୍ରଭୁ ଗିରି ଗୋବର୍ଦ୍ଧନ ପୂଜା କମିଟିର ସଭାପତି ତଥା କତରକେଲା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ରୂପାଧର ଗିଭେଲା, ଉପସଭାପତି ତ୍ରିନାଥ ଆଡ଼ଜୁଆଡ଼, ସମ୍ପାଦକ ମଣ୍ଟୁ ଭଗର୍ତ୍ତି, ଉପସମ୍ପାଦକ ରୋହିତ ଯାଦବ, କୋଷାଧ୍ୟକ୍ଷ ରାଧେଶ୍ୟାମ ପୋଡ଼ ପ୍ରମୁଖ ଉକ୍ତ ପୂଜା ସମ୍ପୂର୍ଣ୍ଣ କରି ନିଜକୁ ଧନ୍ୟ ମନେ କରିଥିଲେ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋର କତରକେଲା ସରପଞ୍ଚ ସାର୍ ରୂପାଧର ଘିଭେଲା। ମୋର ପ୍ରଥମ ବର୍ଷ ଏଇଟା ଗିରି ଗୋବର୍ଦ୍ଧନ ପୂଜା ହେଲା ସାର୍। ପାହାଡ଼ର ନାଁ ହେଉଛି ପୁଞ୍ଜିପାଖାନ ପାହାଡ଼ ଗିରି ଗୋବର୍ଦ୍ଧନ ପୀଠ, ଲୋୟତରା ଛକ, ପେଣ୍ଡାପଦର ଛକ। ଆଉ ମୋର କତରକେଲା ଗ୍ରାମ ପଞ୍ଚାୟତର ମୁଇଁ ଦେଖିଲି ଯେ ପ୍ରତ୍ୟେକ ଜାଗାରେ ଗିରି ଗୋବର୍ଦ୍ଧନ ପୂଜା ହେଲାନ ଆର୍ ମୋର ପଞ୍ଚାୟତ ଭେକେନ୍ସ ଅଛି। ଆଉ ମୋର ପଞ୍ଚାୟତର ପ୍ରତ୍ୟେକ ଗାଁକେ ଯାଇକିରି ସମସ୍ତ ଭଦ୍ର ବ୍ୟକ୍ତିଙ୍କୁ ନେଇକିରି ଏହି ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେଲା ସାର୍।
କେତେ ଲୋକ ଉପସ୍ଥିତ?
ମ୍ୟାକ୍ସିମମ୍ ସାର୍ 4500 ଭିତରେ ହେବେ ସାର୍ ଲୋକ। ପ୍ରଥମ ବର୍ଷ ଲାଗି ଏତେ ମାନେ ଲୋକ ଭିଡ଼ ଥିଲେ ବୋଇଲେ ମୁଇଁ ଆଶା କରୁଛେଁ କି ଆଉ ଦ୍ୱିତୀୟ ବର୍ଷ ପରେ ଆଉ ଟିକେ ଅଧିକା ଭିଡ଼ ହେବେ ବୋଲିକିରି ଆଶା ବିଶ୍ୱାସ ରଖିଛି। ମୋର ଗ୍ରାମ ପଞ୍ଚାୟତ ଏବଂ କତେରକେଲା ଗ୍ରାମ ପଞ୍ଚାୟତ ଏବଂ ସେହି ଅଞ୍ଚଳର ଲୋକଙ୍କର ସହଯୋଗରେ ଏହି ଅନୁଷ୍ଠାନ ଆର ବର୍ଷ ଅଧିକା ଜାକ ଜମକ ହେବା ବୋଲିକିରି ମୁଇଁ ଆଶା ଓ ଭରସା ରଖିଛି।
ବ୍ୟୁରୋ ରିପୋର୍ଟ, ମୋର ଭାଷା।